ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମର ବହୁତ ଦିନ ପରେ ଆଜି ପୁଣି ଥରେ କମେଡ଼ି ଭିଡ଼ିଓର ସୁଟ୍ ଆରମ୍ଭ ହୋଇଯାଇଛି। ତ ଫନି ଅନୁଗୁଳିଆ ଚ୍ୟାନେଲ୍ ପାଇଁ ହେଉଛି, ବଣ୍ଟି ଭାଇଙ୍କ ଚ୍ୟାନେଲ୍ ପାଇଁ ଏଇଟା ହେଉଛି। ତ ଯେହେତୁ ବହୁତ ଦିନ ପରେ ହେଉଛି, କିଛି ତ ଗୋଟେ ସ୍ପେଶାଲ୍ କରିବା ନା ଭିଡ଼ିଓ ଆପଣମାନଙ୍କ ପାଇଁ। ତ ବହୁତ ଜଲ୍ଦି ଭିଡ଼ିଓ ଆସିବ। ଲେଟ୍ ହେଲେ ଆପଣମାନେ ପ୍ଲିଜ୍ ମାନେ ଟିକେ ଧୈର୍ଯ୍ୟ ଧରିକି ରହିବେ, କାରଣ ସୁଟିଂ, ମେକିଂ, ଏଡ଼ିଟିଂ, BGM ଫିଜିଏମ୍ ସବୁ ଜିନିଷ ପାଇଁ ବହୁତ ଟାଇମ୍ ଲାଗେ। ତେଣୁକରି ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବେ, ବହୁତ ଜଲ୍ଦି ଆପଣଙ୍କ ପାଖେ ଭିଡ଼ିଓ ଆସିବ। ତ ଚାଲନ୍ତୁ, ସୁଟିଂ କେମିତି ଆରମ୍ଭ ହୋଇଛି, ଆଜି କେମିତି କ'ଣ ସୁଟିଂ ହେଉଛି ଆପଣମାନେ ଦେଖିବେ। ସୋନୁ ଭାଇ।
ଇଏ ଗୋଟେ ପିଲା ମୋତେ 6ଟାରୁ ପଳେଇ ଯାଇଛି, ମୋତେ କହିନି। ମୁଁ ଅପେକ୍ଷା କରିଛି, ମୁଁ ଏଇନା ଆଉଛି, ସମସ୍ତେ ମୋତେ ଶୋଧୁଛନ୍ତି, ତମେ କାହିଁ ଡେରିରେ ଆଇଲ, ଏଇଭଳିଆ କଥା।
ତ 6ଟାରୁ ଆସିବାର ରିଜନ୍ ହେଲା ଏଇ କାମଟା ଆକ୍ଚୁଆଲି ଚାଲିଥିଲା। ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇଟା କିଛି ହେଇନଥିଲା, ବର୍ଷା ପାଇଁ ଏଇଟା କରାହେଲା।
ସୋଦାଟା ମୁଁ ଶୁଣିଲି ନା।
ବଢ଼ିଆ ବଢ଼ିଆ ହେଇଛି।
ସୋଦାଟା ମୁଁ ଶୁଣିଲି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆରେ କ'ଣ ଚାଲିଛି? କାହା ବାହାଘର କ'ଣ ଏମିତି ସବୁ ସାଜସଜ୍ଜା ଚାଲିଛି କ'ଣ?
ନାଇଁ, ମୋ ବାହାଘର ହେଲେ ସେଟା ବହୁତ ଆଗରୁ ଜଣା ପଡ଼ିବ। ମୁଁ ଏବେ ବାହା ହଉନି। ମିନିମମ୍ 5-6 ବର୍ଷ ପରେ ରୋମି ଯେତେବେଳେ ବାହା ହବ, ତାପରେ ମୁଁ ବାହା ହେବି।
ଆରେ मुझे क्यों तोड़ा भाई, मुझे क्यों तोड़ा?
ଗୋଟିଏ ବେଦିରେ ବାହା ବୋଲି ଡିସିସନ୍ ନେଇଛୁ। ବାକି ଆମର ସୁଟିଂ ପାଇଁ ପ୍ରିପାରେସନ୍ ଚାଲିଛି। ୱାଲ୍ ଫାଲ୍ ମରା ହେଇକି ପୁରା ବାହାଘର ପାଇଁ ସେଟଅପ୍ ରେଡ଼ି। ସେପଟ ଆମର ଘର ଭିତରେ ଲାଇଟ୍ ଫାଇଟ୍ ଲାଗିବ, ସୁଟିଂ ହବ। ବାକି
ତ ଏଇ ଭିଡ଼ିଓ କେମିତି କ'ଣ ହବ କ'ଣ ନାହିଁ, ଦର୍ଶକମାନଙ୍କୁ କ'ଣ କହିବ?
ଭିଡ଼ିଓ ପାଇଁ ତ ଆମେ ବହୁତ ପରିଶ୍ରମ ବର୍ତ୍ତମାନ ଚାଲିଛି। ବାକି ଆପଣମାନେ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ ଏଇଟା। ଦେଖିବେ, ଏନ୍ଜୟ କରିବେ। ସବୁଥର ଭଳିଆ କିଛି ନୂଆ ବି ଆପଣ ଦେଖିବେ ଏଥିରେ। ଲୁକ୍ ବି ଆମର ବଣ୍ଟି ଆମର ନୂଆ ଲୁକ୍ ନେଇଛନ୍ତି।
ଓହୋ, ଏଇ ତ।
ଏଇନା ଦୁର୍ଘଟଣା ଘଟିଯାଇଥାନ୍ତା।
ସେଇଠୁ ସିଏ ବା ସେ ୱାଲଟାକୁ ସେଠି ଲଗେଇ ଦେଇ ଯାଇଛନ୍ତି ତାପରେ।
ଦେଖିପାରୁଥିବେ ଆପଣମାନେ କିଭଳି ଅଘଟଣଟି ଘଟି ଚାଲିଛି ଏଇଠି। ବର୍ତ୍ତମାନ ଏଇ ଲେସୁନଟି ଏଇଠି ପଡ଼ିଥିବା, ଏଇଠି ଲାଗିଥିଲା, ବର୍ତ୍ତମାନ ଏଇଠୁ ଗଳି ପଡ଼ିଲା ସେଇଠିକି। ଦେଖିପାରୁଥିବେ କି
ନା, ତୋ ରିପୋର୍ଟର ହେଇପାରିବ।
ଏ ଭଗବାନ, ଗୋଡ଼ରେ ପଡ଼ିଯାଇଛି ଲେସୁଣି। ଲେସୁଣି ଲୁହା କଣ୍ଟା ପଶିଯାଇଛି।
ଲେସୁଣି।
ଶୁଣିକି ସିଏ ଅଲଗା ଜାଗାରେ ଅଛି। ବାପି କାହିଁ?
ଛୋଟବେଳେ ଯଦି ପଡ଼ିଗଲେ ଯୋଉ ମାଟି ହାତୀ ହାତୀ ଗଲେ, ତା ପିଲା ଖୁସି ହେଇଛି, ହଁ, ତାକୁ ମାଡ଼ ଖାଇଲେ।
ଲେସୁନି, ଚିକେନ ଲେସୁନି।
କାମ ସକାଳୁ ଆସିକି ମାନେ କରିବାକୁ ପଡୁଛି। ପ୍ରବଳ କାମ ହେଲାଣି ଭାଇ ସକାଳୁ ଆସିକି।
ତ ଆମର ଏଇ ଯେଉଁ ଭିଡ଼ିଓଟି ଆସିବ, କମେଡ଼ି ଭିଡ଼ିଓ, ଦର୍ଶକମାନଙ୍କୁ କ'ଣ କହିବାକୁ ଚାହୁଁଛ?
ନଙ୍ଘା ନଙ୍ଘା ହେବ।
ନଙ୍ଗା ହବ ତମକୁ ଲାଗୁଛି? ଦର୍ଶକମାନଙ୍କୁ ଲାଗିବା ଦରକାର ନା।
ଭଲ ଲାଗିବ, ଦର୍ଶକମାନେ ବି ଆଗରୁ ଆମ ଦେଖିଛନ୍ତି। ପରିଶ୍ରମ ପ୍ରବଳ ହେଲାଣି ନା।
ହଁ, ଟେଣ୍ଟ ଫେଣ୍ଟ ଲଗେଇ ଏଇଟା।
କାହିଁ କୋଉଠି ତମେ ତ ଆଇଲ ଲେଟ୍ରେ, ତମେ କେମିତି ପରିଶ୍ରମ କରୁଥିଲ ମତେ ଟିକେ କହିଲ। ନାଇଁ, ଦର୍ଶକ ବନ୍ଧୁ ଜାଣିବା ଦରକାର।
ଏଇଟା କାହିଁକି କହୁଛୁ? ଏଇଟା କ'ଣ କହିବା ଦରକାର?
କଣ କହିବା ଦରକାର ନୁହଁ, ଦର୍ଶକ ବନ୍ଧୁ ଜାଣିବା ଦରକାର କି
ମୁଁ ଲେଟ୍ରେ ଆସିଛି କାହା ପାଇଁ ସେଟା କହୁନୁ। ସିଏ ଫୋନ୍ ଉଠେଇଲା, ସିଏ
ପରିଶ୍ରମ ବହୁତ ହଉଛି କିନ୍ତୁ ଆସ ଏଠି।
ଭଲ ଲାଗିବ ଭିଡ଼ିଓ, ଭଲ ଲାଗିବ।
ଭିଡ଼ିଓ କେମିତି ଭଲ ଲାଗିବ? ତମେ କେମିତି ଜାଣିଲ ଭିଡ଼ିଓ ଭଲ ଲାଗିବ? ଦର୍ଶକ କହିବା ଦରକାର।
ନମସ୍କାର ନିର୍ଦ୍ଦେଶକ ବାବୁ। ତ ଆମକୁ ଯେଉଁ ଆଗାମୀ ଭିଡ଼ିଓ ଆସିବାକୁ ଯାଉଛି, କିଛି ରିଭିଲ୍ ନ କରିକି ଦୁଇ ପଦ ଦର୍ଶକମାନଙ୍କ ପାଇଁ।
ଦୁଇ ପଦ?
ଦୁଇ ପଦ କିଛି କୁହନ୍ତୁ ଆପଣଙ୍କ ମୁହଁରୁ, କେମିତି ଭିଡ଼ିଓ ଆରେ ଭିଡ଼ିଓ ତ ଦେଖିବେ, ଭିଡ଼ିଓରେ କ'ଣ କ'ଣ ଅଛି, ଏଥରକ ନୂଆ କ'ଣ ରହିବ କିଛି ଜିନିଷ?
ଦେଖିବେ। କ'ଣ ଆଉ କହିବି ନୂଆ କହିବାକୁ ଗଲେ ଚରିତ୍ର ନୂଆ, କାହାଣୀ ନୂଆ। ଆଶା କରୁଛୁ ଲୋକମାନେ ଯେମିତି ଡାଲମା ପଙ୍କ ଆଉ ଗୋବର୍ଦ୍ଧନ ପଙ୍କକୁ ଭଲ ପାଉଥିଲେ, ସେଥିରେ ଯେଉଁ ତିନିଟା ପାର୍ଟ ହେଲା, ବର୍ଷେ ଆମର ପଳେଇଲା, ଆଉ ସେତିକି ହିଟ୍ ହେଇଥିଲା, ସବୁ 5 ମିଲିୟନ ଉପରେ ସେ ଭ୍ୟୁଜ୍। ତ ଆଶା କରୁଛୁ ଏଇ ଯେଉଁ ନୂଆ ଭିଡ଼ିଓଟି ଆପଣମାନେ ସେତିକି ପସନ୍ଦ ଆସିବ ଆଉ ଆପଣମାନେ ପାର୍ଟ 2 ପାଇଁ ଡିମାଣ୍ଡ କରିବେ ଆଉ ସେ ଯେଉଁ ଦୁଇଟା ଯୋଡ଼ିଙ୍କର ରିପିଟ୍ ହଉ।
ଆଚ୍ଛା, ତାହେଲେ ଲୋକ ରିଲେଟ୍ କରିବେ ନିହାତି ଆଉ।
ଆଜ୍ଞା।
ଘଟଣା ଘଟୁଛି ସମସ୍ତଙ୍କ ଲାଇଫରେ, ନାଇଁ କି?
ଘଣ୍ଟି ତ ବାଜିବ ଆଉ।
ଠିକ୍ ଅଛି, ଧନ୍ୟବାଦ। ବନାନ୍ତୁ। ଆମର ଯେଉଁ କମେଡ଼ି ଭିଡ଼ିଓ ଆସିବାକୁ ଯାଉଛି, କିଛି ରିଭିଲ୍ ନ କରି ଦୁଇ ପଦ ଦର୍ଶକମାନଙ୍କ ପାଇଁ।
ଦୁଇ ପଦ, ରିଅଲିଷ୍ଟିକ୍ କାହାଣୀ ପରି ଜିନିଷଟି ହେଉଛି। ସତ୍ୟ, ମାନେ ଆପଣଙ୍କୁ ଲାଗିବ ଯେ ଆପଣଙ୍କ ଘର ପାଖରେ ଗୋଟେ ଏମିତି କି ଲୋକଟେ ଅଛନ୍ତି। ସେଇଭଳିଆ ଜିନିଷଟି ଆସୁଛି। ତେଣୁ ଆମେ ତ ଆମର 100% ଦେଉଛୁ। ଦେଖାଯିବ ଆପଣଙ୍କୁ ଭଲ ଲାଗୁଛି ନା, ନହେଲେ କମେଣ୍ଟରେ ଜାଣିନି।
ନାଇଁ, ଭଲ ଲାଗିବ ନିହାତି ଦର୍ଶକ।
ଆମର ସବୁ ଭିଡ଼ିଓରେ ଏଫର୍ଟ ଦେଉ, କିନ୍ତୁ ଆପଣଙ୍କୁ କେଉଁ ଭିଡ଼ିଓଟା ଭଲ ଲାଗେ, କେଉଁ ଭିଡ଼ିଓଟା ଭଲ ଲାଗେନି, ବଟ୍ ଆପଣଙ୍କ ପରିଶ୍ରମଟା ସବୁଠି ସମାନ ଥାଏ। ଚାଲିଛି ଆଉ। ନମସ୍କାର।
ଧନ୍ୟବାଦ। ଆଚ୍ଛା ସିପୁନ ବାବୁ, ଦୁଇ ପଦ ଦର୍ଶକମାନଙ୍କ ପାଇଁ, ଆଗାମୀ ଭିଡ଼ିଓ ଯେଉଁ ଆସୁଛି, କ'ଣ ହବ ଏଇ ଭିଡ଼ିଓରେ ନୂଆ କୁହନ୍ତୁ।
ଆଜ୍ଞା।
ତା ଶରୀର ଟିକେ ଦେଖୁନ।
ଶରୀର ତ ଚାରି ଖଣ୍ଡ।
ଶଳା କେତେ କଙ୍କାଳ କିରେ।
ଚାରି ଖଣ୍ଡ ହାଡ଼ ସହିତ 250 ଖଣ୍ଡ ମାଂସ।
କ'ଣ କରିବା ଭାଇ?
ଭିଡ଼ିଓ ବିଷୟରେ କହ।
ଖାଇବା ନାହିଁ।
ହାଁ?
ଖାଇବା ନାହିଁ ମୋର।
ଆରେ, ଭିଡ଼ିଓ ବିଷୟରେ କହ।
ଭିଡ଼ିଓ ବିଷୟରେ କହ, ଖାଇବା ଖାଇବୁ ପରେ। ଆରେ, ଭିଡ଼ିଓ ବିଷୟରେ କହୁନୁ।
ଭିଡ଼ିଓ ମୋତେ ତ ବହୁତ ଖୁସି ଲାଗୁଛି।
ତତେ କୋଉ ଦିନ ଖୁସି ନ ଲାଗୁଛି?
ମୁଁ ଆଉ କ'ଣ କହିବି?
ପଇସା ନେବୁ ନା କଣ ଯେ କହିବା ପାଇଁ କହୁନୁ।
ଆରେ, ଭିଡ଼ିଓ ବିଷୟରେ କହ। ଆରେ, ଭିଡ଼ିଓ ଯୋଉ ଆଜି ହବ, ତୁ ଆମ ଦର୍ଶକମାନଙ୍କୁ କ'ଣ କହିବୁ?
ମୁଁ ତରଭୁଜ ଖାଇଥିଲି।
ଦର୍ଶକମାନଙ୍କୁ କହିବି, ଦର୍ଶକମାନେ ଭିଡ଼ିଓଟା ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ସତ କଥା କହୁଛି, କ୍ୟାମେରା ହଉ କି ମୋବାଇଲ ଅନ୍ ହେଲା ମାନେ ମୋ ନର୍ଭସ୍ ହେଇଯାଉଛି।
କାହିଁକି?
ଏଇଟା କ'ଣ ପ୍ରୋବ୍ଲେମ୍ ମୁଁ ବି ଜାଣିପାରିନି।
ଏଇଟା ହଉଛି କହନ୍ତି
କ୍ୟାମେରା ଅନ୍ ହେଲେ ତ ତୁ ନର୍ଭସ୍ ହଉନୁ। ତୁ ତ ବଢ଼ିଆ ଡାଇଲଗ ମାରୁଛୁ। ନର୍ଭସରେ ଡାଇଲଗ ଏତେ ବଢ଼ିଆ ମାରୁଛୁ, ତାହେଲେ ବିନା ନର୍ଭସ୍ ଖାଇଯିବୁ ତାହେଲେ ସମସ୍ତେ।
ମାରିଲେ ତୁ ତ ଅସ୍କାର। ହଁ ରେ।
ଡାଲମାକୁ ଏଥର କିଛି ରଖାଇନି ଭିଡ଼ିଓରେ, କାହିଁକି ନା
ଡାଲମାକୁ ରେଷ୍ଟ ଦିଆହେଇଛି।
ବର୍ତ୍ତମାନ ସିଏ ତାଙ୍କ ଦାଢ଼ି କାଟିବେନି ବୋଲି ସେଥିପାଇଁ।
ସେ ନିଜେ ବି ମନା କରିଦେଲେ, ନାହିଁ, ମୋତେ କିଛି ଭିଡ଼ିଓ ଏବେ ରଖନି।
ଭିଡ଼ିଓଟି ବହୁତ ଭଲ ଅଛି।
ଷ୍ଟାର୍ଟିଂ ଅଛି।
ଭିଡ଼ିଓଟା ବହୁତ ଭଲ ଅଛି। ଖାଲି ଏତିକି କଥା, ମୁଁ ଷ୍ଟୋରିଟା ଜାଣିନି ତ ମୁଁ କିଛି କହିପାରୁନି। ଷ୍ଟୋରି କ'ଣ ଅଛି ଜାଣିନି।
ବାପି, ଆମର ଯେଉଁ ଏଇ ନୂଆ ଭିଡ଼ିଓ ଆସିବ, ଯେଉଁ ଆଜିଠୁ ସୁଟିଂ ଆମର ଷ୍ଟାର୍ଟ ହେଲା, ତ କ'ଣ କହିବୁ ଦର୍ଶକମାନଙ୍କୁ ଦୁଇ ପଦ?
ଏଥିରେ ଟିକେ ନୂଆ ଜିନିଷ ଦେଖିବାକୁ ପାଇବେ, ନୂଆ କ୍ୟାରେକ୍ଟର ଦେଖିବାକୁ ପାଇବେ, ନୂଆ ଲୋକଙ୍କୁ ବି ଦେଖିବାକୁ ପାଇବେ ଆଉ
ରିଲେଟ୍ କରିବେ ଲୋକ ନା ନାଇଁ?
ରିଲେଟ୍ କରିବେ।
ମାନେ ତାଙ୍କ ଆଖପାଖରେ।
ଟିକେ ଏଇଟା ଗାଁ, ମାନେ ଗାଁରେ ତ କହିବାକୁ ଗଲେ ଚଳିବ।
ଆମର ତ ପ୍ରାୟ ଗାଁ ଷ୍ଟୋରି ହୁଏ।
ଗାଁ ଷ୍ଟୋରି ତ ହୁଏ।
କିନ୍ତୁ ଆମେ ଅଲଗା ଅଲଗା ସବୁ କ୍ୟାରେକ୍ଟର କରନ୍ତି, ରିଲେଟ୍ କଲା ଭଳିଆ ଜିନିଷ କରନ୍ତି।
ରିଲେଟେବଲ୍, ଏଇଟା ତ ପୁରା ରିଲେଟେବଲ୍ ଲାଗିବ, କାରଣ ଏଇଟା ପ୍ରତ୍ୟେକ ଗାଁରେ ହୁଏ ଆଉ ହେଇଛି ମଧ୍ୟ। ତ ସେଇଥିପାଇଁ ଆମେ ସେଇ ଉପରେ କରୁଛୁ ଗୋଟେ। ବାକି ଯାହା ଦର୍ଶକ କହିବେ, ଆଉ ମୁଁ କ'ଣ କହିବି ମୋର।
ସେଇଟା ଭିଡ଼ିଓ ଦେଖି ସାରିଲା ପରେ ଦର୍ଶକମାନେ ଆମର କମେଣ୍ଟ ଦେବେ।
ଜୟ ଜଗନ୍ନାଥ। ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ସିପୁନୁ ରେଡ଼ି?
ସୁପୁନ ବାହା ହବ।
ମାର୍କୁଣ୍ଡି ନା ରଜ ନା ପଢୁଆ ଅଷ୍ଟମୀ, କ'ଣ ଆଜି? ଫାର୍ଷ୍ଟ ଡେର ଏକ୍ସପିରିଏନ୍ସ କ'ଣ ଥିଲା, କେମିତି ଥିଲା ଆଜି ଆମ ଟିମ୍ ସହିତ ପ୍ରଥମ ଥର ପାଇଁ ଭିଡ଼ିଓ?
ସ୍ୱାମୀଟି କେମିତି ମିଳିଲା?
କି ମୁଁ ଝାଡ଼ା ଯାଇ ଆସି କଥା ହେଉଛି।